ସୁନ୍ଦରଗଡ଼ କୋଇଲା ଚୋରିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଧାନସଭା ଉପବାଚସ୍ପତି ଭବାନୀ ଭୋଇ। ଚିଠିରେ ସେ ଖଣି ଚୋରି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ହେମଗିରି, କୋଇଡ଼ା, ବଣାଇରେ ଆଇରନ୍ ଏବଂ ମ୍ୟାଙ୍ଗନିଜ୍ ଖୁଲ୍ଲମ ଖୁଲ୍ଲା ଚୋରି ହୋଇଥିବା କହୁଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଏଥିରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ, ଜଙ୍ଗଲ ବିଭାଗର ଅଧିକାରୀ, ଖଣି ବିଭାଗର ଅଧିକାରୀ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ବେଆଇନ ଖଣି ଖନନ ଏବଂ କୋଇଲା ଉତ୍ତୋଳନ କରୁଛନ୍ତି ମାଫିଆ। ଅତି ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିବେଦନ କରିଛନ୍ତି। ଅବୈଧ ଖଣିକୁ ବନ୍ଦ କରିବା ପାଇଁ ଟାସ୍କ ଫୋର୍ସ ଗଠନ କରିବାକୁ ସେ ଦାବି କରିଛନ୍ତି। ସେ ଚିଠି ମଧ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ବିଧାନସଭା ଉପବାଚସ୍ପତି ଭବାନୀ ଭୋଇ ଇଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଚିଠିରେ ସେ ଖଣି ଚୋରି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ହେମଗିରି, କୋଇଡ଼ା, ବଣାଇରେ ଆଇରନ୍ ଏବଂ ମ୍ୟାଙ୍ଗନିଜ୍ କେମିତି ଖୁଲ୍ଲମ ଖୁଲ୍ଲା ଚୋରି ହେଉଛି ସେ ବାବଦରେ ତଥ୍ୟ ରଖିଛନ୍ତି ଏବଂ ଆହୁରି ଲେଖିଛନ୍ତି ଯେ ଏଥିରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ଅଛି। ଜଙ୍ଗଲ ବିଭାଗ ଅଧିକାରୀ ଆଉ ଖଣି ବିଭାଗର ଅଧିକାରୀ ମଧ୍ୟ ଏ ବାବଦରେ ଅବଗତ ଆଉ ସେମାନଙ୍କ ସମ୍ପୃକ୍ତି ରହିଛି। ବେଆଇନ ଖଣି ଖନନ ଏବଂ କୋଇଲା ଉତ୍ତୋଳନ କରୁଛନ୍ତି ମାଫିଆ। ଆଉ ଅତି ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବେଦନ ମଧ୍ୟ କରିଛନ୍ତି ସେ।
ଦେଖନ୍ତୁ, ଏଇଟା ପ୍ରକୃତରେ ଦେଶର ସମ୍ପତ୍ତିକୁ ଲୁଟାଯାଉଛି ଆଉ ସେଥିପାଇଁ ଆମେ ଦୁଃଖିତ। ବହୁତ ଦିନ ଧରିକିରି ଏଇ ଖଣି ଚୋରିଟା ଚାଲିଛି, ଯେଉଁଟାକି ଆମର ମୁଁ ଭାବୁଛି ପ୍ରଶାସନ ବି ଏଥିରେ ସେମାନେ ଜାଣିକି ଅଜଣା ହେଉଛନ୍ତି। ସେଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେଥିପାଇଁ ମୁଖ୍ୟତଃ ସେମାନେ ମଧ୍ୟ ଦାୟୀ ଅଛନ୍ତି।
ତ କ'ଣ ଆପଣ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ, କ'ଣ ହେବା ଦରକାର ଏଇ ଖଣି ଚୋରି ମାମଲାରେ?
ଦେଖନ୍ତୁ, ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି। ଆଉ ଆମର STF ଗଠନ କରାଯାଉ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଏଇଟା ଦିଆଯାଉ, ଯାହାଫଳରେ ଏଇ ଖଣି ଚୋରି ଆଗାମୀ ଦିନରେ ରୋକିପାରିବ।
ସାର୍ ଦେଖନ୍ତୁ, କେତେ ଖଣି ଚୋରି ହେଇଛି ବୋଲି ଆପଣ ଚିନ୍ତା କରୁଛନ୍ତି? ଆଉ ଏଇ କୋଇଲାକୁ କେମିତି ମାନେ ଚୋରି କରୁଥିଲେ?
ଦେଖନ୍ତୁ, ଖଣି ଚୋରି ବହୁତ ମାତ୍ରାରେ ହୋଇଛି। ଯେଉଁଦିନ ଆପଣମାନେ ଦେଖିଥିବେ, ସବ୍ କଲେକ୍ଟର ମଧ୍ୟ ନିଜେ ଗ୍ରହଣ କରିଥିଲେ। ସମ୍ବାଦପତ୍ରରେ ତ ଆମର ଆପଣମାନଙ୍କର ଟିଭିରେ ସେଟା ବହୁ ମାତ୍ରାରେ ଆସୁଛି, କିନ୍ତୁ ସେମାନେ 7ଟା 8ଟା ଖଣିର ସେମାନେ ଲିଷ୍ଟ ଦେଉଛନ୍ତି। ସେଠାରୁ ଜଣାପଡ଼ୁଛି, ନିଜେ ପ୍ରମାଣିତ କରୁଛନ୍ତି ଯେ ସେଠି ଖଣି ଚୋରି ପ୍ରବଳ ମାତ୍ରାରେ ହେଇଛି। ତ ଏଇ ପ୍ରକାର ଆଗାମୀ ଦିନରେ ଏଥିପାଇଁ ରୋକ ଲାଗିବାର କଥା ଅଛି।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ କୋଇଡ଼ାରୁ ଅବିନାଶ ଶର୍ମା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯଦି ବାରମ୍ବାର ଏଭଳି ଖଣି ଲୁଟ୍ର ଚୋରିର କଥା ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାତ୍ର 10 କିଲୋମିଟର ଦୂରରେ ଉପଜିଲ୍ଲାପାଳଙ୍କର ଅଫିସ, କିନ୍ତୁ କାହିଁକି ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାବଦରେ କୌଣସି ତଥ୍ୟ ନଥିଲା?
ନିହାତି ଭାବରେ ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦି ଆମେ କହିବା ପ୍ରଥମ କଥା ହେଲା ସୁନ୍ଦରଗଡ଼ର କୋଇଲା ଚୋରି ଘଟଣା, ଯୋଉ ଘଟଣା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଯାଇକି ପ୍ରଧାନମନ୍ତ୍ରୀ ଏବଂ ସିବିଆଇ ଡାଇରେକ୍ଟରଙ୍କ ପାଖରେ ପହଞ୍ଚିଲାଣି। ଗୋଟିଏ ପଟେ ଭବାନୀ ଭୋଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଅନ୍ୟପଟେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ସିବିଆଇ ଡାଇରେକ୍ଟର ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସମସ୍ତଙ୍କର ଗୋଟିଏ ହିଁ ଦାବି ରହିଛି କି ସୁନ୍ଦରଗଡ଼ରେ ଜିଲ୍ଲା ସ୍ତରୀୟ ତଦନ୍ତ ହୋଇପାରିବ ନାହିଁ, ବାଟବଣା ହେଇଯିବ ସେ ତଦନ୍ତ, କାହିଁକି ଏଥିରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ଏଥିରେ ସାମିଲ ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ପୂର୍ବତନ ବିଧାୟିକା ତଥା ବିଜେପି ନେତ୍ରୀ କୁସୁମ ଟେଟେ, ତାଙ୍କର ମଧ୍ୟ ସମାନ ଦାବି ରହିଛି। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯୋଉ ଅଧିକାରୀ ମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଦେଖନ୍ତୁ ଯେତେବେଳେ କି ଆମେ ଦେଖେଇଥିଲେ ଏ କଳା ହୀରାର କଳା ସାମ୍ରାଜ୍ୟ କଥା, ଯେତେବେଳେ ଏ ଶହ ଶହ ମାତ୍ରାରେ ଆମେ ଖଣି ଦେଖେଇଥିଲେ, ସେତେବେଳେ ଏ ଖଣି ବିଭାଗ ଘଟଣାସ୍ଥଳକୁ ପହଞ୍ଚିକି ମାତ୍ର 7ରୁ 8ଟି ଖଣିକୁ ଯାଇକି ବୁଲି ଆସିକି ସେଠୁ କୋଇଲା ମାତ୍ର 150 ଟନ୍ ଉଦ୍ଧାର କରିଛି। ତ ଆହୁରି ମଧ୍ୟ ବର୍ତ୍ତମାନ ଜଙ୍ଗଲ ଭିତରେ ହଜାର ହଜାର ଟନର କୋଇଲା ପଡିକି ରହିଛି। କାହିଁକି ଲୋକ ଦେଖାଣିଆ ଭାବରେ ଏ ତଦନ୍ତ କରାଯାଉଛି? ଏ ଜିଲ୍ଲାପାଳ ନିର୍ଦ୍ଦେଶ ଦଉଛନ୍ତି ଯେ କୋଇଲା ଚୋରି କୋଉଠି ଯାଇଛି, କୋଉ ଜାଗାରେ ଲାଗିଛି, ତାକୁ ଖୋଜ ବୋଲିକି। ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ଲାଣ୍ଟଠୁ ଆରମ୍ଭ କରିକି ଯଦି ଆମେ କହିବା ତାହେଲେ ଏ ଅନ୍ୟ ତମାମ କୋଲ ୱାସେରୀ, କୋଲ ଡିପୋରେ ବର୍ତ୍ତମାନ ରେଡ୍ ଚାଲିଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଖଣି ଉପନିର୍ଦ୍ଦେଶକ ଯାଇକି ରେଡ୍ କରୁଛନ୍ତି, କିଛି ଜିନିଷ ତାଙ୍କୁ ମିଳୁନାହିଁ, 2 ଦିନ ହେଇଗଲାଣି। ତଥାପି ଗୋଟିଏ ଜିନିଷ କୁହାଯାଉଛି କି ଯେତେବେଳେ ଜଙ୍ଗଲ ଭିତରେ ଜଙ୍ଗଲ ଭିତରେ ଏ ଖୋଳା ଚାଲିଥିଲା, ଯେତେବେଳେ ଜଙ୍ଗଲ ରିଜର୍ଭ ଫରେଷ୍ଟ ଭିତରେ ଖୋଳା ଚାଲିଥିଲା, ସେତେବେଳେ ବନ ବିଭାଗ କରୁଥିଲା କଣ? ବନ ବିଭାଗ କେବଳ ଗୋଟିଏ ଯାହା ଚିଠି କରିକି ଦର୍ଶେଇ ଦେଲା କି ଆପଣଙ୍କ ରେଭିନ୍ୟୁ ଫରେଷ୍ଟରେ ବେଆଇନ ଖଣି ଚାଲିଛି ଗୋଟେ ବର୍ଷ ତଳେ। ଆଉ ତାକୁ ଯେଭଳି ଭାବରେ ତହସିଲଦାର, ତତ୍କାଳୀନ ତହସିଲଦାର ଆଉ ବର୍ତ୍ତମାନ ଯେ ଡେପୁଟି କଲେକ୍ଟର ଗଜପତି ରହିଛନ୍ତି, ତ ଗୋଟିଏ ବର୍ଷ ଧରିକି ଜାକିକି ବସି ରହିଲେ। ଆଉ ଏବଂ ତାଙ୍କୁ ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି 3 ଦିନ ଉତ୍ତର ଦିଅ ବୋଲିକି, ବର୍ତ୍ତମାନ 5 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉତ୍ତର ମଧ୍ୟ ଦଉନାହାନ୍ତି।
ସେ ଉତ୍ତର ରଖିନାହାନ୍ତି।
ଇଏ ତମାମ ଜିନିଷ ଯେତେବେଳେ ଦେଖିବାକୁ ମିଳୁଛି।
ନିହାତି ଭାବରେ ଦେବାଶିଷ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ଇଏ ଆଲୋଚନା ଆଗକୁ ବି ଆମେ କରିବା। ଅବିନାଶ ଶର୍ମା ମଧ୍ୟ ଆମ ସହିତ ଅଛନ୍ତି। ଅବିନାଶ, ଯେତେବେଳେ ବ୍ଲାଷ୍ଟିଂ ହେଉଛି ସେତେବେଳେ ସାଧାରଣ ଲୋକ ଜାଣିପାରୁଛନ୍ତି, ଯଦି ପ୍ରଶାସନିକ ଅଧିକାରୀ କଣ ଇଏ ବ୍ଲାଷ୍ଟିଂକୁ ଅନୁଭବ କରିପାରୁନାହାନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଘଟଣା ମାନେ ଆମେ ସାମ୍ନାକୁ ଆଣିଛୁ, ଯୋଉ ମୂଷାପୋଷ ପଥର ଖଣି ରହିଛି, ସେ ପଥର ଖଣି ମୁଁ କହିଦେବାକୁ ଚାହେଁ କି ଯୋଉ ରୁକୁଡ଼ା ଜଳସେଚନ ଡ୍ୟାମ୍ ରହିଛି, ସେ ଡ୍ୟାମ୍ରୁ ମାତ୍ର 400 ମିଟର ଦୂର ହବ। ନିୟମ ଅନୁଯାୟୀ କୌଣସି ଇରିଗେସନ ପ୍ରୋଜେକ୍ଟ ଯୋଉ ରହିଥାଏ, ଡ୍ୟାମ୍ ହଉ କି ଘର ଯଦି ଗାଁ ନିକଟତର ରହିଥାଏ, ତାହେଲେ ବ୍ଲାଷ୍ଟିଂ ହେବା କଥା ନୁହଁ। କୌଣସି ନିୟମରେ ନାହିଁ କି ସେ ନିକଟରେ ବ୍ଲାଷ୍ଟିଂ କରାଯାଇପାରିବ। କିନ୍ତୁ ବେଧଡ଼କ ଭାବରେ ଯୋଉ ଖଣି ମାଫିଆ ରହିଛନ୍ତି, ସେ ପଥର ଖଣିକୁ ଲୁଟ୍ କରିବା ପାଇଁ ବେଧଡ଼କ ଭାବରେ ସାରା ଖଣି ଚାରିପଟେ ସେମାନେ ତାର ବିଛେଇକି, ଡିଟୋନେଟର ଲଗେଇକି, ଆଇଡି ଲଗେଇକି ସେମାନେ ବ୍ଲାଷ୍ଟ କରୁଛନ୍ତି ଏବଂ ବ୍ଲାଷ୍ଟ ଫଳରେ ବଡ଼ ବଡ଼ ପଥର ଖଣ୍ଡ ସମଗ୍ର ଅଞ୍ଚଳରେ ବିଞ୍ଚି ହେଇଯାଉଛି, ଯାହା ଯୋଉ ନିକଟରେ ଗ୍ରାମ ରହିଛି ସେ ଗ୍ରାମର ଘର ମାନେ ଭାଙ୍ଗିବାକୁ ବସିଲାଣି, ତଥା ଯୋଉ ଗୋରୁ ଗାଈ ଛେଳି ଅନ୍ୟ ଜୀବଜନ୍ତୁ ମାନେ ସେ ଆଖପାଖ ଅଞ୍ଚଳରେ ଚରୁଥାନ୍ତି, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା, ମୁଁ ଯୋଉ କହୁଥିଲି କି ଯୋଉ ରୁକୁଡ଼ା ଇରିଗେସନ ପ୍ରୋଜେକ୍ଟ ଯୋଉ ଡ୍ୟାମଟି ନିକଟରେ ରହିଛି, ସେ ବ୍ଲାଷ୍ଟିଂ ଫଳରେ ସେଟା ବି ଲିକେଜ ହେବାରେ ଲାଗିଛି। ସ୍ୱସ୍ତିକା।
ନିହାତି ଭାବରେ ଅବିନାଶ, ଡ୍ୟାମ୍ ମଧ୍ୟ ଲିକ୍ ହବାରେ ଲାଗିଛି ବୋଲି ଆପଣ କହୁଛନ୍ତି, କିନ୍ତୁ କେତେ ସମୟ ଧରି ଏଭଳି ବେଆଇନ ବ୍ଲାଷ୍ଟିଂ କରାଯାଉଥିଲା ଏନେଇ ଆପଣ କିଛି ସୂଚନା ପାଇପାରୁଛନ୍ତି କି?
ଦେଖନ୍ତୁ, 2021 ମସିହାରେ ତତ୍କାଳୀନ ଯୋଉ ଜିଲ୍ଲାପାଳ ଥିଲେ, ସେତେବେଳେ ଯୋଉ ଜାତୀୟ ରାଜପଥର କାର୍ଯ୍ୟ ଚାଲୁଥିଲା, ସେଇ ସମୟରେ କାର୍ଯ୍ୟକୁ ପ୍ରଗତି ଆଣିବା ପାଇଁ ସେମାନେ ମୂଷାପୋଷରୁ କିଛି ପାର୍ଟ, ଯୋଉ 3 ନମ୍ବର ପ୍ଲଟ କୁହାହଉଛି, ସେ 3 ନମ୍ବର ପ୍ଲଟକୁ ଖନନ ପାଇଁ ସେମାନେ 3 ମାସ ପାଇଁ ପରମିଶନ ଦେଇଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଣି ଆପ୍ଲାଏ କରିଥିଲେ 2022 ମସିହାରେ, ସେ ପୁଣି 3 ମାସ ପାଇଁ ପାଇଥିଲେ ଯୋଉ ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ କୁହାଯାଉଛି କମ୍ପାନୀ। କିନ୍ତୁ 2023 ଶେଷ ସୁଦ୍ଧା ସେ ଯେତିକି ଲିଷ୍ଟ ଥିଲା ସବୁ ବାତିଲ କରାଯାଇଥିଲା। ବାତିଲ ପରେ 2023ରେ ଯେତେବେଳେ ନିୟମ ଆସିଲା କି ଯୋଉ ଲଘୁ ଖଣିଜ ସେ ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ପଳେଇବ, ସେମାନେ ସେଇ ଯୋଉ ମୂଷାପୋଷ ଖଣିର ଯୋଉ ତଥ୍ୟ ଥିଲା, ତା ଡକୁମେଣ୍ଟ ଥିଲା, ସେମାନେ ଖଣି ବିଭାଗକୁ ପ୍ରଦାନ କରିଥିଲେ। ଆଉ 2023 ମସିହାରୁ ସେ ଖଣି ଯୋଉ ପଥର ଖଣି କାହାକୁ ଆବଣ୍ଟନ କରାଯାଇ ନାହିଁ। କିନ୍ତୁ କାହାକୁ ଆବଣ୍ଟନ କରାଯାଇ ନାହିଁ ସତ, କିନ୍ତୁ ଏମିତି କୌଣସି ଦିନ ନାହିଁ ଯେଠି ସେଠି ଖନନ ହଉନି କି ପରିବହନ ହଉନି। ସ୍ୱସ୍ତିକା।
ଓକେ ଦେବାଶିଷ, ଯେଉଁ କଥା ଅବିନାଶ କହୁଛନ୍ତି ଇଏ ବଡ଼ ସାଂଘାତିକ ହେଇପାରେ ଯେ ଗୋଟିଏ ପଟେ ତ ଆମେ ଦେଖୁଛୁ କେମିତି ବେଆଇନ ଭାବରେ ଇଏ ଚୋରା ଚାଲାଣ କରାଯାଉଛି ବା ଚୋରି ହେଉଛି ସିଧାସଳଖ କୋଇଲା ଏବଂ ଖଣିଜ ପଦାର୍ଥ, କିନ୍ତୁ ଅନ୍ୟପଟେ ଡ୍ୟାମ୍ ମଧ୍ୟ କ୍ଷତିଗ୍ରସ୍ତ ହେଲାଣି।
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ଆପଣ ହେମଗିରି କଥା କୁହନ୍ତୁ କି କୋଇଡା କଥା କୁହନ୍ତୁ, ପରିସ୍ଥିତି ସମାନ ରହିଛି। ସବୁ ପ୍ରଶାସନିକ ଯୋଉ ଅଧିକାରୀ ରହିଛନ୍ତି, ଆପଣ ଯେମିତି ଅବିନାଶ କହୁଥିଲେ, ମାତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 10 କିଲୋମିଟର, ସେଇ ଭିତରେ ଯେତେବେଳେ ଚାଲିଛି ବ୍ଲାଷ୍ଟିଂ ଚାଲିଛି, ଲୋକ ଜାଣୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ତାକୁ ଜାଣିପାରୁନାହାନ୍ତି। ଯେତେବେଳେ ଲଘୁ ଖଣିଜ ଦ୍ରବ୍ୟ ଯେତେବେଳେ ରାଜସ୍ୱ ବିଭାଗରୁ ଯେତେବେଳେ ଖଣି ବିଭାଗକୁ ଆସିଲା, ତାପରେ ଇଏ ଗୋଟିଏ ଚୋରା ଚାଲାଣର ସହଜ ବାଟ ପାଲଟିଗଲା। କାହିଁକି ଦେଖନ୍ତୁ, ଯେତେବେଳେ ଆପଣ ରାଉରକେଲାରେ ରହିଲା ମାଇନିଂ ଅଫିସ, ସେଇଠୁ ଯେତେବେଳେ ଆପଣ କୋଇଡାକୁ ଯିବେ ସେତେବେଳେ ପାଖାପାଖି 90 କିଲୋମିଟର ବାଟ, ସୁନ୍ଦରଗଡ଼କୁ ଆସିଲେ 100 କିଲୋମିଟର ଏବଂ ହେମଗିରି ଗଲେ 150 କିଲୋମିଟର ବାଟ। ଏ ସବୁ ଜିନିଷର ଫାଇଦା ନେଉଛନ୍ତି। ଯେତେବେଳେ ରାଜସ୍ୱ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କର ଏଇ ଦାୟିତ୍ୱ, ଉତ୍ତରଦାୟିତ୍ୱ ରହିଛି। ଯେତେବେଳେ ଆପଣ କୋଇଡା କଥା କହିବେ, କୋଇଡାରେ ଯେତେବେଳେ ଏଭଳି ଭାବରେ ବ୍ଲାଷ୍ଟିଂ କରାଯାଉଛି, ପଥର ଖାଦାନରୁ ପଥର ଚୋରି କରିକି ନିଆଯାଉଛି, ବାହାର ରାଜ୍ୟକୁ ଚାଲାଣ କରାଯାଉଛି, ସେତେବେଳେ ଏଇ ଯୋଉ ରେଭିନ୍ୟୁ ଅଫିସର ମାନେ ରହିଛନ୍ତି ସେମାନେ କରୁଛନ୍ତି କଣ? ସ୍ଥାନୀୟ ତହସିଲଦାର କରୁଛନ୍ତି କଣ? ସ୍ଥାନୀୟ ତହସିଲଦାର ଏବଂ ଯୋଉ ଆରଆଇ ରହିଛନ୍ତି, ତାଙ୍କର ଯଦି ବିନା ଜାଣତରେ ଏ ତଥ୍ୟ ହେଇପାରିବନି, ଏଇ କାମ ହେଇପାରିବ ନାହିଁ ଆଦରୁ। ତ ଏଭଳି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟିଏ ବଡ ଟାସ୍କଫୋର୍ସ ଗଠନର ଆବଶ୍ୟକତା ରହିଛି ଏବଂ ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି। ସେ ତଦନ୍ତ କେବେ ଆସିବ, ସେ ତଦନ୍ତ ରାଜ୍ୟ ସରକାର କେବେ ଅର୍ଡର ଦେବେ, ତାହା ଗୋଟେ ସବୁଠୁ ବଡ କଥା। ନହେଲେ ଏଭଳି ଭାବରେ ମାଫିଆ ମାନେ ଆସିକି ସିଧାସଳଖ କୋଇଲା ହଉ କି ମାଙ୍ଗାନିଜ ହଉ କି ଲୁହାପଥର ହଉ ଖୋଳିକି ନେଇଯିବେ ସିଧାସଳଖ ଭାବରେ। ଆଉ ଏଠିକା ପ୍ରଶାସନ, ଏଠିକାର ଯୋଉ ସରକାରୀ ଅଧିକାରୀ ସମସ୍ତେ ଚୁପଚାପ ବସିକି ଦେଖି ରହିବେ ଏବଂ ତାଙ୍କ ଜଣାଶୁଣାରେ ସବୁ ଜିନିଷ ହବ। ଆଉ ସବୁଠୁ ବଡ କଥା ହଉଛି ଏଇ ଯୋଉ ଛତ୍ର ଛାୟା ଏମାନଙ୍କୁ ମିଳୁଛି, ଯୋଉ ରାଜନେତା ମାନେ ଏଥିରେ ସାମିଲ ଅଛନ୍ତି, ଯୋଉ ରାଜନୈତିକ ବ୍ୟକ୍ତିମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ କେବେ ସାମ୍ନାକୁ ଅଣାଯାଇ ପାରିବ?
ନିହାତି ଭାବରେ ଦେବାଶିଷ, ଏବେ ଦେଖିବାର କଥା ଯେତେବେଳେ ଉପବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖୁଛନ୍ତି, ସେପଟେ ବିଧାୟକ ଯୋଗେଶ ସିଂ ଚିଠି ଲେଖୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସରକାରୀ ସ୍ତରରେ ତାକୁ ଅପେକ୍ଷା ରହିବ।
ଯାହାର ପକେଟ ଗରମ ହେଉଛି ଏ ଜିନିଷରେ, ତାଙ୍କୁ କେବେ ସାମ୍ନାକୁ ଅଣାଯାଇ ପାରିବ?
ଧନ୍ୟବାଦ ଦେବାଶିଷ ଏବଂ ଅବିନାଶ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।